ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜାମୁ ଏବଂ କାଶ୍ମୀରର ରାଜୌରୀରେ ଜିଲ୍ଲାର ସେନା ପୋଷ୍ଟ ଏବଂ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ବିଳମ୍ବିତ ରାତି ପ୍ରାୟ 11:30ରେ ନୌସରୀ ସେକ୍ଟରର ବାବାଖୋରୀରେ ପାକିସ୍ତାନ ସେନା ଗୁଳିମାଡ଼ କରିଛି। ଏନେଇ ରାଜୌରୀ ସେକ୍ଟରର ଡେପୁଟି କମିଶନର ସହିଦ ଇକବାନ ଚୌଧୁରୀ ସୂଚନା ଦେଇଛନ୍ତି। ଏହାସହ ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ଦେଇଛି। ସୂଚନା ଅନୁଯାୟୀ ଏବେ ବି ସୀମାରେ ସଂଘର୍ଷ ଜାରି ରହିଛି। ରିପୋର୍ଟ ଅନୁଯାୟୀ ଚଳିତ ସପ୍ତାହରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନରେ 11 ଜଣ ସାଧାରଣ ନାଗରିକଙ୍କ ସହ 7 ଜଣ ଯବାନ ଶହୀଦ ହୋଇଥିଲେ। ଏଥିସହ 18 ଜଣ ଆହତ ହୋଇଛନ୍ତି। ଜୁନ୍ ମାସରେ ପାକିସ୍ତାନ 23 ଥର ଗୁଳିମାଡ଼ କରିବା ସହ 2 ଥର ଅନୁପ୍ରବେଶ ଉଦ୍ୟମ କରିଛି। ଏଥିରେ 3 ଜଣ ଯବାନ ଶହୀଦ ହେବା ସହ 12 ଜଣ ଆହତ ହୋଇଥିଲେ। ଆଜି ପରବର୍ତ୍ତୀ ଖବରକୁ। ଟେରର ଫଣ୍ଡିଂ ମାମଲାରେ ତଦନ୍ତ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଜାମୁ କାଶ୍ମୀରର ଟପ୍ ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲି ଶାହା ଗିଲାନୀଙ୍କ ସମ୍ପର୍କୀୟଙ୍କୁ ଜେରା ଏବଂ ଗିରଫ ପରେ ଏନ୍ଆଇଏ ତଦନ୍ତ ପରିସରକୁ ଆସିଛନ୍ତି ଗିଲାନୀଙ୍କ ଓକିଲ। ଜାମ୍ମୁର ବକ୍ସିନଗରରେ ରହୁଥିବା ଜାମୁ କାଶ୍ମୀର ସୋସିଆଲ ପିସ୍ ଫୋରମର ଚେୟାରମ୍ୟାନ୍ ଦେବେନ୍ଦ୍ର ସିଂ ବେହଲଙ୍କ ବାସଭବନରେ ଚଢ଼ାଉ କରିଛି ଏନ୍ଆଇଏ। ବିଚ୍ଛିନ୍ନତାବାଦୀ ସଂଗଠନ ତେହରିକ୍ ଇ ହୁରିୟତ ସଂଗଠନ ସହ ଏହି ସଂସ୍ଥା ଜଡ଼ିତ, ଯାହାର ମୁଖ୍ୟ ହେଉଛନ୍ତି ସୈୟଦ ଅଲି ଶାହା ଗିଲାନୀ। ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ସଂଗଠନ ପକ୍ଷରୁ କାଶ୍ମୀରକୁ ଆସୁଥିବା ଟଙ୍କା ମାମଲାରେ ବେହଲଙ୍କ କ'ଣ ଭୂମିକା ରହିଛି ସେ ନେଇ ଅଧିକ ତଦନ୍ତ କରୁଛି ଏନ୍ଆଇଏ।